ଯେତେବେଳେ ଆମର ଗୋଟେ ସିଚୁଏସନ୍, କୋଭିଡ଼ ପାଣ୍ଡାମିକ୍ ସିଚୁଏସନ୍ ଆସିଥିଲା, ସେତେବେଳେ ତ ଲକଡାଉନ୍ ସବୁଠି ହେଇଯାଇଥିଲା। ଗୋଟେ ସ୍କାର୍ସିଟି ଥିଲା, କେବଳ ଆମର ଇଣ୍ଡିଆ ନୁହେଁ, ଏଣ୍ଟାୟାର ୱାର୍ଲଡରେ ସ୍କାର୍ସିଟି ଥିଲା। ସେ ସମୟରେ ପେଟ୍ରୋଲ ଦର ଯେଉଁ ବଢ଼ିଯାଇଥିଲା, ତାକୁ ସାମୟିକ ଭାବେ ବଢ଼ିଯାଇଥିଲା। ସିଏ ଯେତେ ବି ପବ୍ଲିକ ତାପରେ କହିଲେ ପେଟ୍ରୋଲଟା କମିବା ପାଇଁ ବା ଷ୍ଟ୍ରାଇକ୍ କଲେ ବା ବହୁତ ପ୍ରେସର କଲେ, ଥରେ ଯଦି ବଢ଼ିଯାଇଛି ଆଉ କମିଛି କି? ଆଜି ପର୍ଯ୍ୟନ୍ତ ତାହା କମି ନାହିଁ। ଏ ସମ୍ବନ୍ଧରେ ମଧ୍ୟ ଅନେକ ମିନିଷ୍ଟ୍ରିଆଲ ଡିସ୍କସ୍ ହେଇସାରିଛି, ମନ୍ତ୍ରୀକୁ ମଧ୍ୟ କ୍ୱେଶ୍ଚନ୍ କରିଛି, ମିଡ଼ିଆ ଭାଇମାନେ ଆମର ଅନେକ କେସ୍ରେ ତାଙ୍କୁ ସେ ବିଷୟରେ ପଚାରନ୍ତି, ପେଟ୍ରୋଲ କେବେ କମିବ, ଯେଉଁଟାକି ଆମ ବର୍ତ୍ତମାନ ଏଇ ଯେଉଁ ସରକାରଙ୍କର ସେଟା ବି ମଧ୍ୟ ଥିଲା, ପେଟ୍ରୋଲ କମିବ ଇତ୍ୟାଦି ଥିଲା। କିନ୍ତୁ ଆଜି ଥରେ ବଢ଼ିଗଲା ପରେ ଆଉ କମିଛି କି? କମି ନାହିଁ। ପେଣ୍ଡାମିକ୍ ସିଚୁଏସନ୍ ନାହିଁ। ଠିକ୍ ସେମିତି ବର୍ତ୍ତମାନ ଯେଉଁ ଆମର ମିଡଲ୍ ଇଷ୍ଟରେ ଯେଉଁ ୱାର୍ ଚାଲିଛି, ସେ ସାମୟିକ ସମୟ ପାଇଁ, କିଛି ସମୟ ପାଇଁ ସେଟା ହରମୁସରେ ସେ ତାର ଜାହାଜ ଅଟକିଥିଲା। କିନ୍ତୁ ସେଟା ତାପରେ ସେ ଇଣ୍ଡିଆକୁ ଅଲରେଡ଼ି ଛାଡ଼ିଦେଲା ଆଉ ଚାଇନାକୁ ଛାଡ଼ିଦେଲା। ଇଣ୍ଡିଆ ସହିତ ତାର କିଛି ଅସୁବିଧା ନାହିଁ, ଭଲ ବନ୍ଧୁତ୍ୱ ଅଛି। ତେଣୁ ଯେମିତି ନର୍ମାଲି ତେଲ ଯେମିତି ଆସୁଥିଲା ଇଣ୍ଡିଆକୁ, ସେମିତି ଆସିବ। ତେଣୁ ଯେହେତୁ ସେମିତି ଆସିବ, ତେଣୁ ବଢ଼ିବାର ଏଠି ପ୍ରଶ୍ନ ନାହିଁ। ତାର ତ ନର୍ମାଲ ଫଙ୍କସନ୍ ହେଲା, ଏଠି ବଢ଼ିବ, ଆଉ କାହିଁକି ବଢ଼ିବ? ଯଦି ସରକାର ଏ ସମ୍ବନ୍ଧରେ କିଛି ସାମୟିକ ଭାବରେ ବଢ଼େଇଛନ୍ତି, ଯଦି 60 ଟଙ୍କା ଗ୍ୟାସ୍ କରିଦେଇଛନ୍ତି, ମୁଁ ତ କହିବି ପେଟ୍ରୋଲ ପୁଣି ତ ରୁଷିଆ ଠାରୁ ଆଣିଲେ। ତେଣୁ ଏଠି ସରକାରଙ୍କର ଅସୁବିଧାଟା କେଉଁଠି ରହିଲା? ତେଲ ତ ଯେମିତି ନର୍ମାଲ ହେଲା, ଇଣ୍ଡିଆକୁ ତ ଛାଡ଼ିଦେଲା। ଯେଉଁ ମିଡଲ୍ ଇଷ୍ଟରେ ଯେଉଁ ଯୁଦ୍ଧ ଯେତେବେଳେ ହେଇଛି, ଅଲରେଡ଼ି ତ ଇଣ୍ଡିଆ ଆଣ୍ଡ ଚାଇନାକୁ ସେ ଛାଡ଼ି ଦେଇଛି, କିଛି ଅଟକେଇନି। ତା ଛଡ଼ା ଇନ୍ ଏଡିସନ୍ ଟୁ ଯେ ଆମର ଯେଉଁ ରୁଷିଆ, ତାଠାରୁ ବି ଏଡ଼ିସନାଲ୍ ତେଲ ସେ ପାଇଁ ଅଲରେଡ଼ି ଆସୁ, ଗ୍ୟାସ୍ ଆସିଲା। ତେବେ ଏଠି ବଢ଼ିବାର ତ ମୋ ହିସାବ, ମୋ ଚିନ୍ତାଧାରା ଅନୁସାରେ ବଢ଼ିବାର ପ୍ରଶ୍ନ ନାହିଁ। ଆଉ ଯଦି ବି ସରକାର ଏ ବିଷୟରେ ବଢ଼େଇଛନ୍ତି କୌଣସି ତାଙ୍କର ଷ୍ଟ୍ରାଟେଜିକ୍ ନେଇ, ତେବେ ଇଏ ତ ମୋର ଜାଣିବା ହିସାବରେ ସାମୟିକ ସମୟରେ। ତେବେ ସରକାର ଏଇ ଯେଉଁ ସାମୟିକ ସମୟ ପାଇଁ ବା କିଛି ସମୟ ପାଇଁ ତାଙ୍କର ସବସିଡ଼ି ଦେଇ ଦିଅନ୍ତୁ, ନ ବଢ଼େଇ ତାଙ୍କୁ ସବସିଡ଼ି ଦିଅନ୍ତୁ। କାରଣ ଥରେ ବଢ଼ିଗଲେ ଆଉ କ'ଣ କମିବ କି? ଇଏ ଗୋଟେ ବଡ଼ ପ୍ରଶ୍ନ। ଆଉ ଯଦି ସାମୟିକ ସମୟ ପାଇଁ କିଛି ସମୟ ପାଇଁ ବଢ଼ିଛି, ତେବେ ସରକାର ସବସିଡ଼ି ଦିଅନ୍ତୁ ଆଉ ବଢ଼ାନ୍ତୁ ନାହିଁ। ଯେଉଁ ରେଟ୍ ଥିଲା ସେଇ ରେଟ୍ ରହୁ, ଆଉ ସରକାର ନିଜେ ସବସିଡ଼ି ଦିଅନ୍ତୁ। କାରଣ କିଛି କ୍ଷଣ ପାଇଁ ଏଇଟା ଗୋଟେ ପେଣ୍ଡାମିକ୍ ସିଚୁଏସନ୍ ନୁହଁ କି ଏଇଟା ଗୋଟେ ଅନ୍ୟ କିଛି ନୁହଁ। ତା ଛଡ଼ା ଆମର ନର୍ମାଲାଇଜ୍, ଆମର ମିଡଲ୍ ଇଷ୍ଟର ଯୁଦ୍ଧ କ୍ଷେତ୍ରରେ ଆଉ ଅସୁବିଧା କିଛି ନାହିଁ। ଚାଇନା ଇଣ୍ଡିଆକୁ ତାର କିଛି ଅଟକିବାର ନାହିଁ, ଆଉ ରଷିଆରୁ ବି ତେଲ ଆସୁଛି। ତେଣୁ ଏଥିରେ ବଢ଼ିବାର ତ କିଛି ନାହିଁ। ଯଦି ସେମାନେ କଣ୍ଟ୍ରୋଲ କରୁଛନ୍ତି ତାଙ୍କ ରେଟ୍କୁ, ତେବେ ସରକାର ଯେଉଁ ସାମୟିକ ସମୟ ପାଇଁ ସେମାନେ କରିଛନ୍ତି, ସରକାର ତାହେଲେ ସବସିଡ଼ି ଦିଅନ୍ତୁ। ଏଇଟା ମୋର
ଦର ବଢ଼ିବା ପରେ କିଛି ସମାଜରେ କିଛି ପ୍ରଭାବ ପଡ଼ୁଛି?
ନାହିଁ, କିଛି ନାହିଁ। ଆଉ ଥରେ ବଢ଼ିଗଲେ ଆଉ କମିବ ବି ନାହିଁ। ଯୁଦ୍ଧ ତ ରହିବ ନାହିଁ, ଯୁଦ୍ଧ ବନ୍ଦ ହେଇଯିବ, କିନ୍ତୁ ରେଟ୍ ଆଉ କମିବ ନାହିଁ। ତେଣୁ ସରକାର ଏଇ ଯେଉଁ କିଛି ସମୟ ପାଇଁ ସରକାର ନିଜ ତରଫରୁ ସବସିଡ଼ି ଦିଅନ୍ତୁ, ଆଉ ନ ବଢ଼ାଇ ସବସିଡ଼ିଟା ଦିଅନ୍ତୁ। ଯେଉଁ 60 ଟଙ୍କା ସେମାନେ ଚାହୁଁଛନ୍ତି ବଢ଼ାଇବା ପାଇଁ, ତେବେ ସରକାର ସବସିଡ଼ି ଦିଅନ୍ତୁ, ସବସିଡ଼ି କରିଦିଅନ୍ତୁ, ସେଟା ବଢ଼ାନ୍ତୁ ନାହିଁ।